ଠକେଇ ନେଇ ଏକ ବିଶାଳ ସଚେତନତା ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲାରେ ବା ସାରା ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ରେ ସାଇବର ଠକେଇର ଶିକାର ହୋଇ ଅନେକ ଲୋକ, ବିଶେଷ କରି ଅନେକ ଛାତ୍ରଛାତ୍ରୀ ଠକାମିର ଶିକାର ହୋଇ କିଏ ଆତ୍ମହତ୍ୟା କଲାଣି ତ କିଏ ବେସାହାରା ହୋଇଗଲାଣି ତ କିଏ ହଟହଟାର ଶିକାର ହେଉଛନ୍ତି। ଏଭଳି ସାଇବର ଠକେଇର ଶିକାର ହୋଇ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଅଭିଯୋଗ ଥାନାରେ ଫର୍ଦ୍ଦ ପରେ ଫର୍ଦ୍ଦ ଲମ୍ବି ଚାଲିଛି। ସାରା ରାଜ୍ୟରେ ସାଇବର ରାକ୍ଷସର ଏକ ପ୍ରକାର ଚାଲିଛି ଶୋଷଣର ଆତଙ୍କ, ଯେଉଁଥିପାଇଁ ଯାଉଛି ଅନେକଙ୍କ ଜୀବନ। ଏଭଳି ପରିସ୍ଥିତିକୁ ନେଇ ସେହି ସାଇବର ରାକ୍ଷସକୁ ଦମନ କରିବା ପାଇଁ ସାରା ରାଜ୍ୟରେ ରାଜ୍ୟ ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଗାଁ ଗହଳିରେ ସମସ୍ତ ଜିଲ୍ଲାର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ସାଇବର ସଚେତନତା କାର୍ଯ୍ୟକ୍ରମ। ସେହିଭଳି ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ, ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁ ଗହଳିରେ କିପରି ସାଇବର ରାକ୍ଷସଠାରୁ ନିଜକୁ ଦୂରେଇ ରହିହେବ, ସେଥିପାଇଁ ପୋଲିସ ପକ୍ଷରୁ ଏକ ମାସ ଧରି ଚାଲିଛି ସଚେତନତା କାର୍ଯ୍ୟକ୍ରମ। ସେହିଭଳି ଆଜି ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଆଡିସନାଲ ଏସ୍ପି ଓ ଏସ୍ଡିପିଓ ଅଜିଙ୍କ୍ୟ ବାବୁ ରାଓମାନଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଛାତ୍ରଛାତ୍ରୀ, ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଓ ଅନେକ ଅବସର କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସାଇବର ଠକେଇରୁ କିଭଳି ବର୍ତ୍ତି ହେବ, ସେଥିପାଇଁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇ କଲେଜ ଛକ ନିକଟରେ ଶେଷ ହୋଇଛି। ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଓ ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓ ଅଜିଙ୍କ୍ୟ ବାବୁ ରାଓମାନଙ୍କ ଏଭଳି ପ୍ରୟାସକୁ ନେଇ ସାଧାରଣରେ ଏକ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମର ଡିଜିପି ସାରଙ୍କ ନିର୍ଦ୍ଦେଶ କ୍ରମେ ଅଲ୍ ଓଭର ଓଡ଼ିଶା ଗୋଟେ cyber awareness campaign one month ପାଇଁ ଚାଲିଛି। ଆଉ ସେଇ ସାଇବର କ୍ୟାମ୍ପେନ୍ର କାର୍ଯ୍ୟକ୍ରମ ଯୋଗୁଁ ଏଇଟା ଆଜି ଆମର ଡିଷ୍ଟ୍ରିକ୍ଟ ଜଗତସିଂହପୁର ହେଡ଼କ୍ୱାର୍ଟରରେ ୱାକାଥନ୍ ଗୋଟେ ଅର୍ଗାନାଇଜ୍ କରାଯାଇଥିଲା। ଏଇଥିରେ ବିଭିନ୍ନ ଆମର students, police, civil administration, volunteers, retired employees, ଆମର ଅନ୍ୟ ଅନ୍ୟ ଜଗତସିଂହପୁର ବାସିନ୍ଦା ସମସ୍ତେ ବଢ଼ି ଚଢ଼ିକି ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇ ୱାକାଥନ୍ ଥ୍ରୁ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ। ଯେହେତୁ ଆପଣ ଅନଲାଇନ୍ ଦେଖୁଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତଙ୍କ ହାତରେ ଇଣ୍ଟରନେଟ୍ ଅଛି। ସେଇ ଇଣ୍ଟରନେଟ୍ ଯୋଗୁଁ ବହୁତ ଲୋକ ଆମର ଅନଲାଇନ୍ ଫ୍ରଡ଼ର ଶିକାର ହେଉଛନ୍ତି। ତ ଏଇ ୱାକାଥନ୍ ଥ୍ରୁରୁ ଆମେ ସାଇବର ଆୱାରନେସ୍ ଜେନେରେଟ୍ କରିବା ଚେଷ୍ଟା କରିଛୁ। ସମସ୍ତଙ୍କୁ ସେଇ ମେସେଜ ଦିଆଯାଉଛି କି ସାଇବର ୱାର୍ଲଡରେ ଆପଣ stop, verify and be secure. ଆପଣ ଯାହା ବି ସାଇବରରେ ଆକ୍ଟିଭିଟି କରୁଛନ୍ତି, ଆପଣ ଥରେ ଭାବନ୍ତୁ ଏବଂ ଭାବିକି ଲିଙ୍କ ଗୁଡ଼ାକ କ୍ଲିକ୍ କରନ୍ତୁ ଏବଂ ଇଣ୍ଟରନେଟ୍କୁ ୟୁଜ୍ କରନ୍ତୁ। ପାରାଦୀପରେ ବି ଆମର ବାଲିଯାତ୍ରା ଟାଇମ୍ରେ ଆମ ସାଇବର ରଥ ଚାଲିଥିଲା। ଆମର ସ୍ୟାଣ୍ଡ ଆର୍ଟ ବି କରାଯାଇଥିଲା ଏବଂ ବାଲିଯାତ୍ରା ମଞ୍ଚରୁ ଆମର ମୋର୍ ଦେନ୍ ୱାନ୍ ଆୱାରର ସାଇବର ଆୱାରନେସ୍ ପ୍ରୋଗ୍ରାମ୍ ବି ସେଇଠି କରାଯାଇଥିଲା। ତ ଆମେ ଅଲ୍ ଓଭର ଡିଷ୍ଟ୍ରିକ୍ଟ ବହୁତ ଇଲାବୋରେଟ୍ ସାଇବର ଆୱାରନେସ୍ କ୍ୟାମ୍ପେନ୍ ଆମେ ଜାରି ରଖିଛୁ।